ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ଆଜି ହେଉଛି ସୋମବାର। ବାପ ଝିଅ ସକାଳୁ ଶୋଇଛନ୍ତି, ଉଠିନାହାନ୍ତି। ଝିଅର ଯେହେତୁ ଏକ୍ଜାମ୍ ସରିଛି, ତାର ସ୍କୁଲ ଛୁଟି ଅଛି, କିନ୍ତୁ ତାର ଆଜି ପ୍ୟାରେଣ୍ଟସ୍ ମିଟିଂ ଅଛି। ଆମେ ଦୁଇ ଜଣ ଯିବୁ ଆଉ ଟିକେ ପରେ। ତ ଗାଧେଇ ପାଧେଇ ଛାତ ଉପରୁ ପଳେଇ ଆସିଛି, ଫୁଲ ନେଇକି ଯିବି, ଠାକୁର ପୂଜା କରିବି। କାହ୍ନାର ଯେହେତୁ DPS centre, ସେ ଏପଟେ ଯିବ। ସବୁବେଳେ ଏପଟେ ଗଲାବେଳେ ମୋତେ ଦେଖା କରିକି ଯାଏ। ତ ଏବେ ଯିବି ତଳକୁ ତାକୁ ଦେଖା କରିବା ପାଇଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ସରିଲା ମୋର ଫୁଲ। ଛାତ ଉପରେ ଛିନଛତ୍ର ହେଇ ପଡ଼ିଛି। ଦୋଳ ପାଇଁ ସବୁ ଝଡ଼ା ପୋଛା ଧୁଆ ଧୁଇ ଚାଲିଛି। ସବୁ ଜିନିଷ ପଡ଼ିଲାଣି, ଏଇ ଚପଲ, ମସୁରୀ, ପାପୋଛ ଗୁଡ଼ାକ ପଡ଼ିଛି। ଆଉ ଯାଉଛୁ କାହ୍ନାକୁ ଟିକେ ଦେଖା କରିଦେଇକି, ଝିଅ ଟିକେ ଫ୍ରେଶ୍ ହେଇକି ବାହାରିଯିବୁ ଝିଅ ସ୍କୁଲ। ବଚା ପାଟି ଚାଲୁ। ଛୁଟି ସ୍କୁଲ। ଅଲ୍ the best. କହୁଛ ଡେରି ହେଇଗଲା। ଆମେ ଏବେ ଯିବୁ ଝିଅ ସ୍କୁଲକୁ ଏବେ। ଚକୋଲେଟ୍ ତ
ପ୍ୟାଣ୍ଟଟା କାଇଁ ପିନ୍ଧି ଯାଇଛି?
ସେ କିଛି ବ୍ରସ୍ ଫ୍ରସ୍ କିଛି କରିନି, ସିଧା ଉଠିକି ଆସିଛି।
ଶୋଇକି ଉଠିକି ଆସିଛୁ? ଏଇ ସାଙ୍ଗ ମିଳା। ତମେ ଦି ଜଣଙ୍କ ନୁହଁ, ତମେ ଦି ଜଣଙ୍କ ସେ ଟଲି, ଏ ଟୋଜି, ସେ ଟଲିରେ ନୁହଁ, ନପୁରା ଛକର ଅଳିଆ ବାହାର କର।
ସେ ଟଲିଟା ତା ଫେଭରେଟ୍। ବାଏ କାହ୍ନା। ଏବେ ଯାଉଛୁ ଝିଅର ସ୍କୁଲକୁ। ତାର ଆଜି ଗୋଟେ ପ୍ୟାରେଣ୍ଟସ୍ ମିଟିଂ ଅଛି, ଦେନ୍ ସିଆଡ଼ୁ ଆସିକି ଯିବୁ ମନ୍ଦିର। ଝିଅ ସ୍କୁଲକୁ ଆସିଗଲୁ।
ଝିଅ ସ୍କୁଲରେ ପହଞ୍ଚି ତାର ଏକ୍ଜାମ୍ରେ କ'ଣ କରିଛି କ'ଣ ନାହିଁ, ସେ ପେପର୍ ଆମେ ଦେଖିକି, ତାର ଆଜି ଯେହେତୁ ରିଆଡ଼ମିସନ୍ ଥିଲା, ତ ଆଜି ଆଉ ରିଆଡ଼ମିସନ୍ କରିନଥିଲୁ, ଯେହେତୁ ଟାଇମ୍ ହେଇଯାଉଥିଲା, ବାପାଙ୍କର ଅଫିସ୍ କାମ ବି ଥିଲା। ତ ସେଥିପାଇଁ ଆମେ କେବଳ ତାର ପ୍ରୋଗ୍ରେସ୍ ରିପୋର୍ଟଟା ନେଇକି ପଳେଇ ଆସିଲୁ। ମନ୍ଦିର ଏବେ ଯାଉଛୁ।
ଗଲା ମ୍ୟାଡ଼ାମଙ୍କର ପ୍ରୋଗ୍ରେସ୍ ରିପୋର୍ଟ ଦେଖି ବାପା କହିଲେଣି, ସେ ନିଜେ ଲେଖିছে ନା ମ୍ୟାଡ଼ାମ ଲେଖିଦେଇଛନ୍ତି। ଜାଣିନ ନାଗଚମ୍ପା ଏ ଫଣା ଟାଇପ୍ର ହେଇନି, ତଳେ କେତେ ପଡ଼ିଛି ଦେଖ। ଆମ ବ୍ରେକଫାଷ୍ଟ, ଏମାନେ ବି ଇଟିଲି ଖାଇବେ।
କାମ ପାଇଁ ଏତ ଖରାପ ହବ, ଏ ମନା କରୁଛି।
ଚାଲ, ଷ୍ଟାର୍ଟ କର, ଷ୍ଟାର୍ଟ କର।
ସେ ସକାଳୁ ଫୋପାଡ଼ ସାଇଡ଼୍ରେ।
ଷ୍ଟାର୍ଟ କର। ସେ ଥାଉ ଥାଉ, ସେ ସାଇଡ଼୍ରେ ଥାଉ। ହଁ, ସାଇଡ଼୍ରେ ଥାଉ।
ମନ୍ଦିରରୁ ଆସି ବ୍ରେକଫାଷ୍ଟ ସାରି, ଯେହେତୁ ଆଉ ଦୋଳ ପାଇଁ ଆମର ସବୁ ଝଡ଼ା ପୋଛା ହୁଏ, ଫ୍ରିଜ୍ ବି ପୋଛାପୋଛି କରିଦେଇଥିଲୁ ବାବାଙ୍କର ମୋର ମିଶି। ଆଜି ରାତିରେ ଭାଇ ଓ ଲାଲଦି ଯେହେତୁ ଆସେ, ବାବା ହାଟ ଯାଇ ସବୁ ପ୍ରକାର ପନିପରିବା ନେଇ ଆସିଛନ୍ତି। ନେଇ ଆସି ସାରିଲା ପରେ ଆମେ ଦୁଇ ଜଣ ମିଶି ସଜାଡ଼ିକି ରଖିଦେଇଥିଲୁ ଫ୍ରିଜ୍ରେ।
ଗୋଟେ ଜାଗାରେ ପୁରା ଏତେ ସ୍ପେସ୍ ନାହିଁ। ଏବେ ୟୁଜ୍ କରିଦେବେ। ଏ ତମେ ଦି ଜଣ ଏପଟ ସେପଟ ହୁଅନି।
ଆଜି ଆମର ଲଞ୍ଚ ସ୍ପେଶାଲ ହେଇଥିଲା ଅରହତ ଡାଲମା, ଶାଗ, ଛୁଇଁ ଆଳୁ ଭଜା, କାକୁଡ଼ି, ପାମ୍ପଡ଼। ଖାଇ ପିଇ ସାରିଲୁଣି, ଆମେ ଏବେ ଆଇସ୍କ୍ରିମ୍ ଖାଇବୁ। ଏ ବିଲେଇଟା ଝାମ୍ପ ମାରିବ। ଏଇ ରହୁନି, ଭିଡ଼ିଓ ବି କରିବାକୁ ଦେଉନି। ମାନେ ଖାଇବ ବୋଲି ଝାମ୍ପ ମାରିଦେବ ଟିକେ। ନା, ନା, ମୁଁ ଖାଇନି, ମୁଁ ଖାଇନି, ଦୂର, ମୁଁ ଖାଇନି, ଭିଡ଼ିଓ କରିନି। ଦେଖ ଗୁନୁ, ଥଣ୍ଡା ହବ। ଆଗ ମାମା ଦେଖିଆ, ପାପାକୁ ଏମିତି ଟିକେ ଦେଖେଇକି ପଳେଇ ଆସେ। କହ, ପାପା, ଏଇ ଗୋଟେ ମାମାର ମୋର ମିଶିକି, ତମକୁ ତ ଦିଆ ହବନି। ଚାଲ ଚାଲ ଦେଖିଆ।
ଗୋଟିଏ ଆଇସ୍କ୍ରିମ୍ ପାଇଁ ମା ଝିଅ ମାରାମାରି ହେଉଛି। ଦେଖିବା ତୃତୀୟ ଜଣର ଲାଭ ହେଉଛି କି ନାହିଁ। ବାପା ତ ଫୋନରେ ବ୍ୟସ୍ତ ଅଛନ୍ତି। ଦେଖାଇଦେବା ଚାଲ। ସନ୍ଧ୍ୟା ହେଇଗଲାଣି,
ଝିଅର ଆଜି ଡିମାଣ୍ଡ ଥିଲା, ସେ ପିଜ୍ଜା ଖାଇବ। ମ୍ୟାଡ଼ାମଙ୍କ ପିଜ୍ଜା ଆସି ପହଞ୍ଚି ବି ଗଲାଣି। ଚାଲ ଖାଇବା, ପିଜ୍ଜା ଖାଇବା। ପିଜ୍ଜା ବାପା ତ ଖାଇବନି। ଚିଲି ଫ୍ଲେକ୍ସ, ଅରିଗାନୋ। ୱାଓ, ଚାଲ ଟୁଟ ପଡ଼ୋ।
ଆଗରୁ ଉଠା, ଆଗରୁ ଉଠା।
ଏବେ ଆସି ରାତି 10:30 ବାଜିଗଲାଣି। ଏବେ ଯାଉଛୁ ଏୟାରପୋର୍ଟ, ଭାଇ ଲାଲଦିନକୁ ନେଇକି ଆସିବୁ। ଝିଅ ଯାଉନି, ଝିଅ ଜେଜେଙ୍କ ପାଖରେ ରହୁଛି। ତ ଚାଲ। ଦୋକାନ ସବୁ ବନ୍ଦ ବାନ୍ଦ ହେଇଗଲାଣି। ଏୟାରପୋର୍ଟରେ ପହଞ୍ଚିଗଲୁଣି, ବାହାରେ ଠିଆ ହେଇଛୁ। ଯେହେତୁ ସେ ବ୍ୟାଗ୍ ଆଣିନାହାନ୍ତି ଏପର୍ଯ୍ୟନ୍ତ, ବ୍ୟାଗ୍ ଆଣିଲେ ଫୋନ୍ କଲେ ଭିତରକୁ ଯିବୁ। କାହାନ୍ତି? ଫାଇନାଲି ଆସିକି ପହଞ୍ଚିଗଲେ ଭାଇ ଆଉ ଲାଲ ଦିଦି।
ପହଞ୍ଚିଗଲ?
ଘରେ ଆସି ପହଞ୍ଚିଲା ବେଳକୁ ଝିଅ ଆମକୁ ୱେଟ୍ କରି କରି ଶୋଇପଡ଼ିଛି। ଏୟାରପୋର୍ଟ ଗଲା ପୂର୍ବରୁ ଝିଅକୁ ଖୁଆଇ ଦେଇଥିଲି, ବାବା ବି ଖାଇସାରିଥିଲେ। ରୋଷେଇବାସ ଯେହେତୁ ସବୁ ସାରି ଦେଇଥିଲି, ଭାଇ ଆସିଲା ପରେ ଆମେ ତିନି ଜଣ ମିଶିକି ଖାଇଥିଲୁ। ଲାଲି ଯେହେତୁ ସୋମବାର ଥିଲା, ସେ ଖାଇନଥିଲେ। ନେକ୍ସଟ ଡେ ତା ବାବା ବି ପଳେଇ ଆସିଛନ୍ତି ଝିଅକୁ ଦେଖା କରିବା ପାଇଁ। ଝିଅ ଜାଣିଥିଲା ବାବା ବି ଆସିବେ, କିନ୍ତୁ ଯେହେତୁ ଶୋଇ ପଡ଼ିଥିଲା ରାତିରେ ଆଉ ଦେଖିନି। ସକାଳୁ ସକାଳୁ ବାବା ବି ପଳେଇ ଆସିଛନ୍ତି ତା ପାଖକୁ ଦେଖା କରିବା ପାଇଁ। ଆଉ ମ୍ୟାଡ଼ାମ୍ କିନ୍ତୁ ନିଦ ଭାଙ୍ଗୁନି।
ଶୋଇବି।
ସକାଳୁ ବ୍ରେକଫାଷ୍ଟ ଆମର ଇଟିଲିକୁ ଡାଲମା। ଗୋଟେ ହେଇଯାଇଛି, ଆଉ ଗୋଟେ ଭାଡ଼ି ବସେଇବି। ଆଉ ବହୁତ ଦିନ ପରେ ଆମେ ଚାରିଜଣ ମିଶିକି ବ୍ରେକଫାଷ୍ଟ କରୁଛୁ। ଇଟିଲି ଡାଲମା ତ ଘରେ ହେଇଥିଲା। ଭାଇ ଆଉ ଲାଲଦିନ ଯେହେତୁ ବରା ବହୁତ ଭଲ ଲାଗେ, କେବଳ ବରାଟା ହିଁ କିଣା ହେଇକି ଆସିଥିଲା। ଭାଇ ଆଉ ଲାଲଦିଦି ସପ୍ତାହେ ପାଇଁ ଆସନ୍ତି। ଭାଇ ତ ବହୁତ କମ୍ ଦିନ ପାଇଁ ଆସନ୍ତି, 3-4 ଦିନ ପାଇଁ ଆସନ୍ତି, ତାଙ୍କୁ ଛୁଟି ମିଳେନି। କିନ୍ତୁ ଏଥର ବହୁତ ଦିନ ପାଇଁ ଆସିଛନ୍ତି। ଭାଇ କେବେ ଦୋଳରେ ରହନ୍ତିନି, ହୋଲିରେ ରହିପାରନ୍ତିନି, ଆଉ ଏଥର କିନ୍ତୁ ସବୁ ଫେଷ୍ଟିଭାଲରେ ରହିବେ। ଲାଲ ଦିଦି ମମିଙ୍କର ଚାହୁଁ ଚାହୁଁ ଚାଲିଯିବାର ବର୍ଷେ ହେଇଗଲାଣି, ତ ତାଙ୍କର ପୂଜା ଅଛି, ସେଥିପାଇଁ ବି ଆସିଛନ୍ତି। ଶାଶୁ ମାଙ୍କର ଶ୍ରାଦ୍ଧ ବି ଅଛି, ସେ ସବୁରେ ଭାଇ ରହିବେ, ଦେନ୍ ଯିବେ। ଆଜି ଆମର ଲଞ୍ଚ ସ୍ପେଶାଲ ପଖାଳ ବି ହେଇଛି, ଗରମ ହେଇଛି। ଯାହାକୁ ପଖାଳ ଭଲ ଲାଗୁଛି ପଖାଳ ଖାଇବ, ଯାହାକୁ ଗରମ ଭଲ ଅଛି ସେ ଗରମ ଖାଇବ। ସେଥିରେ ଭେଣ୍ଡି ଆଳୁ ଭଜା, କଲରା ଆଳୁ ଚିପ୍ସ, ସାଲାଡ଼, ଆଳୁ ଭର୍ତ୍ତା, ପାମ୍ପଡ଼। ଆଜି ଆମର ଡିନର ସ୍ପେଶାଲ ହେଉଛି ଘୁଗୁନି ସାଙ୍ଗରେ ଇଟିଲି। ସେଫ୍ ଘୁଗୁନି ବନେଇଛନ୍ତି। ଆମର ରୁଟି ବି ହେଇଯାଇଛି, 10:30 ହେଲାଣି, ଖାଇବୁ।